ତାମିଲନାଡୁରେ ହେଲିକପ୍ଟର ଦୁର୍ଘଟଣା, ସିଡିଏସ୍ ବିପିନ ରାଉତଙ୍କ ସମେତ 13 ମୃତ। ତାମିଲନାଡୁରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସମେତ 13 ଜଣଙ୍କର ପ୍ରାଣହାନି ଘଟିଛି। ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ଏଭଳି ସୂଚନା ପ୍ରଦାନ କରାଯାଇଛି। ଜେନେରାଲ ବିପିନ ରାଉତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କର ମଧ୍ୟ ପ୍ରାଣହାନି ଘଟିଛି। ଏବେ କେବଳ ଗ୍ରୁପ କ୍ୟାପ୍ଟେନ ବରୁଣ ସିଂହ ୱେଲିଂଟନରେ ଥିବା ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାୟୁସେନା ଟ୍ୱିଟ୍ କରି କହିଛି ଯେ ସିଡିଏସ୍ ଜେନେରାଲ ବିପିନ ରାୱତ ଡିସେମ୍ବର 8 ବୁଧବାର ତାମିଲନାଡୁର ନୀଳଗିରି ହିଲ୍ସର ୱେଲିଂଟନ ଠାରେ ଥିବା ଡିଫେନ୍ସ ସର୍ଭିସ ଷ୍ଟାଫ କଲେଜରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ସେଠାରେ ସେ ଷ୍ଟାଫ କୋର୍ସର ଅଫିସର ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଥାନ୍ତେ। ତେଣୁ ଡିସେମ୍ବର 8 ବୁଧବାର ଜେନେରାଲ ରାୱତ ଦିଲ୍ଲୀରୁ କୋଏମ୍ବାଟୁର ସ୍କୁଲକୁ ଯାଇଥିଲେ। ସେଠାରୁ ସେ ଏମ୍ଆଇ 17V5 ହେଲିକପ୍ଟର ଦ୍ୱାରା ନୀଳଗିରି ହିଲ୍ସରେ ଥିବା ୱେଲିଂଟନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସିଡିଏସ୍ଙ୍କ ସହ ତାଙ୍କ ପତ୍ନୀ ମଧୁଲିକା ରାଉତ ମଧ୍ୟ ରହିଥିଲେ। ଏମାନଙ୍କ ବ୍ୟତୀତ ଛଅ ଜଣ ସଦସ୍ୟଙ୍କୁ ମିଶାଇ ମୋଟ 14 ଜଣ ହେଲିକପ୍ଟରରେ ଉଡ଼ାଣ ଆରମ୍ଭ କରିଥିଲେ। କିନ୍ତୁ ଓଟି ନିକଟରେ ତାଙ୍କର ହେଲିକପ୍ଟର କ୍ରାସ୍ କରିଥିଲା। ମଧ୍ୟାହ୍ନ 12ଟା 20ରେ ଏଭଳି ଘଟଣା ଘଟିଥିଲା। ମୁଖ୍ୟ ରାସ୍ତାଠାରୁ 10 କିଲୋମିଟର ଦୂର ଜଙ୍ଗଲିଆ ଅଞ୍ଚଳରେ ହେଲିକପ୍ଟର କ୍ରାସ୍ ହୋଇଥିବାର ସୂଚନା ମିଳିଥିଲା। ଏହି ସୂଚନା ସ୍ଥାନୀୟ ଲୋକ ଦେଇଥିଲେ। ଏହାପରେ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ହେଲିକପ୍ଟରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ବେଳେ ଏକାଧିକ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି। ସେହିପରି ପ୍ରଥମ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ଗଣମାଧ୍ୟମର ସୂଚନା ଅନୁଯାୟୀ କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଏଭଳି ଘଟଣା ଘଟିଥିବା ଜଣାଯାଇଛି। ତେବେ ଉକ୍ତ ଅଞ୍ଚଳରେ କିଛି ଦିନ ହେଲା ଖରାପ ପାଗ ଲାଗି ରହିଛି। ପ୍ରବଳ କୁହୁଡ଼ି ସହ ଭିଜିବିଲିଟି କ୍ଷମତା ମଧ୍ୟ ଅତ୍ୟନ୍ତ ଦୁର୍ବଳ ରହିଛି। ଏହି କାରଣରୁ ପାଇଲଟ ହେଲିକପ୍ଟରକୁ ପ୍ରଥମେ ଗୋଟିଏ ଗଛରେ ପିଟି ଦେଇଥିଲେ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରଥମେ ସେମାନେ ଏକ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ଶୁଣିଥିଲେ। ଏହା ଶୁଣି ଜଣେ ବ୍ୟକ୍ତି ବାହାରକୁ ଚାହିଁଲା ବେଳକୁ ଗୋଟିଏ ହେଲିକପ୍ଟର ଗଛରେ ପିଟି ହୋଇ ଜଳୁଥିବାର ଦେଖିଥିଲେ। ପ୍ରଥମେ ଏ ବ୍ୟକ୍ତି ଜଣକ ତୁରନ୍ତ ଅନ୍ୟମାନଙ୍କୁ ଖବର ଦେଇଥିଲେ। ଦେଶର ପ୍ରଥମ ସିଡିଏସ୍ ଭାବେ 63 ବର୍ଷୀୟ ଜେନେରାଲ ରାୱତ 2019 ଜାନୁଆରୀ ମାସରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହ ତାଙ୍କୁ ନୂଆ କରି ତିଆରି ହୋଇଥିବା ମିଲିଟାରୀ ବ୍ୟାପାର ବିଭାଗର ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ପାକିସ୍ତାନ ଅଧିକୃତ କାଶ୍ମୀରର ସର୍ଜିକାଲ ଷ୍ଟ୍ରାଇକ୍ ହେଉ ଏବଂ ଚୀନ ସେନାକୁ ଘଉଡ଼ାଇବା କ୍ଷେତ୍ରରେ ହେଉ, ପ୍ରତିଟି କ୍ଷେତ୍ରରେ ସିଡିଏସ୍ ବିପିନ ରାଉତଙ୍କର ବୀରତ୍ୱ ଏବଂ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ଭାରତର ପ୍ରତିରକ୍ଷା ସେନାବଳକୁ ମଧ୍ୟ ବିଜୟ ପଥେ ଅଗ୍ରସର କରାଇଛନ୍ତି ସିଡିଏସ୍ ବିପିନ ରାୱତ। ତାଙ୍କର ତ୍ୟାଗ ଏବଂ କାର୍ଯ୍ୟ ଦକ୍ଷତାକୁ ଦେଶ ଭୁଲି ପାରିବ ନାହିଁ। ଜେନେରାଲ ରାୱତ ଏବଂ ଅନ୍ୟ 12 ଜଣଙ୍କର ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।